ଆଜିର କ୍ରେଜ୍ ରହିଛି ୱାର୍ଲଡ କପ୍ ମ୍ୟାଚ୍କୁ ନେଇକି, କାରଣ ଯଦି ଆପଣ ଦେଖିବେ, ଭାରତ ଏବଂ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଏବଂ ଭାରତ ଏବଂ ଆଫଗାନିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଏବଂ ବିଶେଷ କରି ଇଣ୍ଡିଆର ବିରାଟ କୋହଲିଙ୍କ କଥା କହିବା, ତାହେଲେ ବିରାଟ କୋହଲିଙ୍କୁ ନେଇକି ବେଶ ଆଶା ରଖିଛି ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ ମଧ୍ୟ ଗୋଟିଏ ଟିମ୍ ଯିଏକି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ତାର ଜଲବା ଦେଖାଇପାରେ। ତ ସେଇ ଦୃଷ୍ଟିରୁ ଭାରତ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ। ବିଶେଷ କରି ଆଜିର ଯେଉଁ ମ୍ୟାଚ୍ ରହିଛି, କ'ଣ ଏକ୍ସପେକ୍ଟେସନ୍ ରହିଛି ଯେଉଁମାନେ ଖେଳାଳି ବିଶେଷ କରି ରହିଛନ୍ତି ତାଙ୍କଠୁ କ'ଣ କହିବେ? ଆଜିର ମ୍ୟାଚ୍ କେମିତି କ'ଣ ରହିଛି, କ'ଣ କେମିତି ତମେ ଦେଖୁଛ ଆଜିର ମ୍ୟାଚ୍କୁ?
ଇଏ ଭଲ କଣ୍ଟେଷ୍ଟ ମ୍ୟାଚ୍ ହେବା ଭାବୁଛି, କିନ୍ତୁ ଯେହେତୁ ଇଣ୍ଡିଆନ୍ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ଅଧିକା କିଛି କଷ୍ଟ ହେବନି ଇଣ୍ଡିଆକୁ ଜିତିବା ପାଇଁ।
ଆଫଗାନିସ୍ତାନ ଟିମ୍ କେମିତି ଦେଖୁଛନ୍ତି?
ଠିକ୍ ଅଛି, ୟଙ୍ଗ ଅଛନ୍ତି, ମାନେ ଭଲ ଟିମ୍ ବି ଅଛି, ମାନେ ରାଇଜିଂ ଟିମ୍ କହିବାକୁ ଗଲେ। ସେମାନେ ଗୋଟେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି, ଭଲ ଭଲ ବି ସେମାନେ ଖେଳୁଛନ୍ତି।
ବିରାଟ କୋହଲିଠୁ କ'ଣ ଆଶା କରୁଛ?
ତ ସବୁ ବେଷ୍ଟ, ସବୁବେଳେ ତାଙ୍କଠୁ ସବୁବେଳେ ସବୁଠୁ ଭଲ ହିଁ ଆଶା କରିବୁ ଆମେ।
ଆଉ କିଛି ପ୍ରତିକ୍ରିୟା ନେବା ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କଠୁ ମଧ୍ୟ, ବିଶେଷ କରି ଆଜି କ'ଣ ହାଇ ଭୋଲ୍ଟେଜ୍ ମ୍ୟାଚ୍ରୁ କେମିତି କ'ଣ ଏକ୍ସପେକ୍ଟେସନ୍ ରହିଛି। हाँ, आज जो मैच हुआ है, कैसा लग रहा है, क्या आपका उम्मीद है?
आज तो इंडिया 400 मारेगा।
क्यों?
और विकेट भी बहुत अच्छा है, दिल्ली का विकेट है, तो मेरे को तो लग रहा है इंडिया 400 करेगा और रोहित शर्मा 100 100 तो मारेगा।
अच्छा, विराट और रोहित में क्या फर्क दिखता है?
नहीं, फ़र्क तो कुछ नहीं है, दोनों अपने अपने लिए अपना अपना रोल करते हैं टीम के लिए, तो फ़र्क तो कुछ नहीं है।
अफगानिस्तान टीम के लिए कुछ?
अफगानिस्तान टीम भी अच्छा है, लेकिन इंडिया ही जीतेगा।
एक्सपेक्टेशन ज़्यादा है इंडिया के लिए?
हाँ, इंडिया के लिए।
अफगानिस्तान की टीम के अगेंस्ट इंडिया का परफॉर्मेंस कैसा है?
अच्छा ही है हमेशा।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଖେଳାଳି ଅଛନ୍ତି। ଦେଖନ୍ତୁ, ଆମେ ଅଛୁ ସନସାଇନ୍ ପଡ଼ିଆରେ। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ?
ଆଜିର ମ୍ୟାଚ୍ ବହୁତ ଭଲ କଣ୍ଟେଷ୍ଟ ହେବ, ଇଣ୍ଡିଆ ୱିନ୍ କରିବ ଯାହା ମୁଁ ଆଶା କରୁଛି।
ବିରାଟଙ୍କ ବ୍ୟାଟ୍ରୁ କମାଲ?
ବିରାଟ କୋହଲି ଯେହେତୁ ପୂର୍ବ ମ୍ୟାଚ୍ରେ ଭଲ କରିଛନ୍ତି, ତ ଏ ମ୍ୟାଚ୍ରେ ବି ସେ ଭଲ କରିବେ ଆଶା ରହୁଛି ସମସ୍ତଙ୍କର। ପୂର୍ବ ମ୍ୟାଚ୍ ଭଲ ବ୍ୟାଟିଂ କରିଥିଲେ, ଯେହେତୁ ତିନିଟା ୱିକେଟ୍ ଜଲ୍ଦି ପଡ଼ିଯାଇଥିଲା, ତ ବି ଇଣ୍ଡିଆ ଭଲ ବ୍ୟାକ୍ କରିଥିଲା। କେ ଏଲ୍ ରାହୁଲ ବିରାଟ କୋହଲିଙ୍କ ମଧ୍ୟରେ ପାର୍ଟନରସିପ୍ ଗୋଟେ ଭଲ ହେଇଥିଲା। ଆଜି ବି ସେମିତି ଭଲ ପରଫର୍ମ କରିବେ, ସମସ୍ତେ ବ୍ୟାକ୍ କରିବେ, ଇଣ୍ଡିଆ ଜିତିବ।
ରୋହିତ ଓପନର?
ରୋହିତ ଶର୍ମା ବହୁତ ଭଲ ବ୍ୟାଟ୍ସମ୍ୟାନ୍। ଠିକ୍ ଅଛି, ଗୋଟେ ଗୋଟେ ମ୍ୟାଚ୍ରେ ଏମିତି ହୁଏ, ତ ସେ ନିଜକୁ ବ୍ୟାକ୍ କରିବେ, ଆଜି ଭଲ ଖେଳିବେ।
ଆଫଗାନିସ୍ତାନ ଟିମ୍ କ'ଣ କହିବେ?
ତାଙ୍କର ବି ବହୁତ ଭଲ ଟିମ୍, ସ୍ପିନର ଆଟାକ୍ ବହୁତ ଭଲ, ତିନିଟା ଭଲ ସ୍ପିନର ଅଛନ୍ତି। ତ ବି ଇଣ୍ଡିଆ ପ୍ଲେୟାର ମାନେ ତାଙ୍କୁ ଜାଣିଛନ୍ତି, ଖେଳିଛନ୍ତି, ତ ଆଜି ବହୁତ ଭଲ ଖେଳିବେ ଆଶା ରହୁଛି।
ଆପଣ ଶୁଣୁଥିଲେ, ଯେଉଁ ଖେଳାଳିମାନେ ଅଛନ୍ତି ସେମାନେ ଆଶାବାଦୀ ଅଛନ୍ତି ଯେ ବିଶେଷ କରି ଆଜିର ଯେଉଁ ମ୍ୟାଚ୍ ହେବ, ନିଶ୍ଚିତ ଭାବରେ ଇଣ୍ଡିଆ ଫରରେ ଯିବ। ବିରାଟଙ୍କ ଜଲବା ନିଶ୍ଚିତ ଭାବରେ ଲୋକ ଦେଖିବେ ଏବଂ ରୋହିତ ଶର୍ମା ମଧ୍ୟ ଭଲ ପରଫର୍ମାନ୍ସ କରିବେ ବୋଲି ଆଶା ରଖିଛନ୍ତି ଖେଳାଳି।